ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ରାଜ୍ୟ ରାଜନୀତିରେ ନାରୀ ଏକ ରାଜନୈତିକ ମୁଦ୍ଦା। ପକ୍ଷ ପ୍ରତିପକ୍ଷ ଉଭୟ ନାରୀ ସୁରକ୍ଷା ନେଇ ଦାବି କରୁଛନ୍ତି। ତାହେଲେ ବାର ବାର କାହିଁକି ଅଗ୍ନି ପରୀକ୍ଷା ଦେଉଛି ନାରୀ? କ'ଣ ପାଇଁ, କାହିଁକି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଖୋଲା କଥାକୁ ସ୍ୱାଗତ। ସତରେ କ'ଣ ଆପଣ ନାରୀ ସମ୍ମାନ, ନାରୀ ସୁରକ୍ଷା ପାଇଁ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି?
ଆଉ କ'ଣ ଲାଗୁଛି ଆପଣ? କ'ଣ ଲାଗୁଛି? ଯୁଦ୍ଧମ ଦେଇ ନୁହଁ ତ କ'ଣ? ଆଜି ନାରୀ କେତେ ଜାଗରିତ ହେଲେଣି ଦେଖୁଛନ୍ତି। ଆଗ ଲୁଚି ଯାଉଥିଲା କଥା ସବୁ। ଆଜି ଗୋଟେ ଦିନ ଦେଖନ୍ତୁ, ଗୋଟେ ମାଲକାନଗିରିରୁ, ପୁରୀ, ଜଗତସିଂହପୁର, ଯାଜପୁର ଚାରିଟି କେସ୍ ଆଜି ସର୍ଫେସ୍ ହେଇଛି। ଡେଲି କେସ୍ ସର୍ଫେସ୍ ହେଉଛି। ଲୋକ ସବୁ, ଝିଅମାନେ କହୁଛନ୍ତି, ନାରୀମାନେ କହୁଛନ୍ତି ଯେ ନାରୀ ଜାଗରଣ ଆରମ୍ଭ ହେଇଯାଇଛି, ଆଉ କେହି ରୋକିପାରିବେନି।
ଗୋଟେ ଛାଡ଼ିଦେଲେ କି? ଗୋଟେ ଘଟଣା ଛାଡ଼ିଦେଲେ କି? ଗୋଟେ ଘଟଣା ଛାଡ଼ିଦେଲେ। ଆପଣଙ୍କର ଛାମୁଆ ସଂଗଠନ ଛାତ୍ର ନେତା ଉଦିତ ପ୍ରଧାନ ମଧ୍ୟ ବେଲ୍ ନ ପାଇକି ଜେଲ୍ ଯାଇଛନ୍ତି। ସେ ମହିଳା।
ଯେତେ ପ୍ରଶ୍ନ ଉଠେଇଲେଣି ଓଡ଼ିଶା ନାରୀ, ଯେତେ ପୀଡ଼ିତା ନ୍ୟାୟ ମାଗିଲେଣି, ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଗୋପାଳପୁର ଏବଂ ବର୍ତ୍ତମାନ
ପିପିଲିର ବଲଗାଁ ଘଟଣା।
ସେଇଟା ମଧ୍ୟ। ଏବେ ଦେଖନ୍ତୁ, ଗୋଟେ ଏଫଆଇଆର୍ ପାଇଁ ଝିଅ ଏମ୍ଏଲ୍ଏକୁ କହିଲା।
ଆପଣ ବାଲେଶ୍ୱର ଘଟଣା କହୁଛନ୍ତି।
ବାଲେଶ୍ୱର ଘଟଣା। ଏମ୍ଏଲ୍ଏକୁ କହିଲା, ଏସ୍ପିକୁ କହିଲା। ଥାନା ବାବୁ ଯେତେବେଳେ ଏଫଆଇଆର୍ ଗ୍ରହଣ କଲା ନାହିଁ, ଏସ୍ପିକୁ କହିଲା, ଏମ୍ଏଲ୍ଏକୁ କହିଲା, ଏମ୍ପିକୁ କହିଲା, ଏଜୁକେସନ୍ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ଏବଂ ଚିଫ୍ ମିନିଷ୍ଟରକୁ ଟ୍ୟାଗ୍ କଲା ଟ୍ୱିଟରରେ, ସୋସିଆଲ ମିଡ଼ିଆରେ।
ଏକ୍ସ ହ୍ୟାଣ୍ଡେଲରେ
ଟ୍ୟାଗ୍ କଲା ମାନେ office of CMO or education minister ଏମାନେ ଫଙ୍କସନ୍ କରିବା କଥା, ଦେଖିକିରି ରେସ୍ପଣ୍ଡ କରିବା କଥା। କେହି ରେସ୍ପଣ୍ଡ କଲେ ନାହିଁ, ଗୋଟେ ଏଫଆଇଆର୍ ହେଇପାରିଲାନି, ଯାରି ଫଳରେ ଗୋଟେ ବିଦ୍ୟାର୍ଥୀର ପ୍ରାଣ ଗଲା। ବିଧାନସଭା ଘେରାଉ ପୂର୍ବରୁ ଆମର ଏମ୍ଏଲ୍ଏ ମାନେ ଲଗାତାର ସଂଘର୍ଷ କରିଥିଲେ ଏବଂ ଏମ୍ଏଲ୍ଏ ମାନଙ୍କୁ ହାଉସ୍ ଭିତରୁ ରାତି 2ଟାରେ 200 ପୋଲିସ ଖାକି ପୋଷାକ ଧରି ପୋଲିସ ଭିତରକୁ ପଶିବା କଥା ନୁହଁ, ହାଉସ୍ରୁ ଉଠେଇକି ନେଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏମ୍ଏଲ୍ଏ ମାନଙ୍କୁ ଫିଙ୍ଗିଦେଲେ। 14 ଜଣ ସସ୍ପେଣ୍ଡ କରିଦେଲେ, ପୁରା ଏଣ୍ଟାୟାର ପିରିୟଡ଼ ସସ୍ପେଣ୍ଡ ହେଲା। କିନ୍ତୁ ସେମାନେ କହିଲେ ନାରୀ ଗୋଟେ ପ୍ରସଙ୍ଗ ନୁହଁ। ଆଜି କେମିତି ନାରୀ ପ୍ରସଙ୍ଗ ହେଇଗଲା?
ବାଲେଶ୍ୱର ଘଟଣାରେ ଯଦି କହିବେ, ଚୂଳରୁ ମୂଳ ପର୍ଯ୍ୟନ୍ତ ଆଉଟ୍ ଅଫ୍ ସିଲାବସ୍ ଯାଇକି ମଧ୍ୟ ସେ ସମସ୍ତଙ୍କୁ ଅବଗତ କରାଇଛି। ଇଏ ତ ଏବେ କ୍ରାଇମ୍ ବ୍ରାଞ୍ଚ
ଭିଡ଼ିଓ ବି ନିଜର ରେକର୍ଡ କରିକି ଛାଡ଼ିଛି ସୋସିଆଲ ମିଡ଼ିଆରେ 15 ଦିନ ପୂର୍ବରୁ।
କିନ୍ତୁ ଗୋଟେ ଜିନିଷ ଯେ ଇଏ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅକ୍ସିଜେନ୍ ଦେଇଛି, ଖୋରାକ ଦେଇଛି ଆନ୍ଦୋଳନ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ, ଉଦିତ ପ୍ରଧାନ କଥା କହୁଛି, ସିଏ ଯଦି ମହିଳା ନିର୍ଯାତନା ବା ଯୌନ ଉତ୍ପୀଡ଼ନ ମାମଲାରେ ଗିରଫ ହୁଅନ୍ତି, ଗୋଦରୀ କୋଡ଼େ ଯେତେ ମାଡ଼େ ସେତେ।
ଏଲିଗେସନ୍ କିଏ କଲା?
ଜଣେ ଝିଅ।
ଝିଅ କଲା। ସେ ଝିଅର ଆମେ ବ୍ୟାକଗ୍ରାଉଣ୍ଡକୁ ଯାଉନୁ। ଆମେ କୌଣସି ପରିସ୍ଥିତିରେ ଇନଭେଷ୍ଟିଗେସନ୍ କଲୁ ନାହିଁ। ଆମେ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଯେମିତି ସବୁ କେସ୍ରେ ଗୋଟେ କମିଟି କରୁଛୁ, ସେ କେସ୍ରେ ମଧ୍ୟ ଝିଅ କଥା ଶୁଣିବା ପାଇଁ ଗୋଟେ କମିଟି କଲୁ। କିନ୍ତୁ ତାକୁ ଯେଉଁ ତରବରରେ ଗିରଫ କଲେ, ରାତି 12ଟାରେ ଏଫଆଇଆର୍ ଫାଇଲ୍ ହେଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ଉଠାଗଲା। ସକାଳେ ଆମେ ଖବର ଶୁଣିଲୁ। ଏତେ କଥା ହେଲା ପରେ ବାଲେଶ୍ୱରରେ, ବାଲେଶ୍ୱର ଇସ୍ୟୁରେ କୁଆଡ଼େ ଗଲେ? ଅପରାଧୀମାନଙ୍କୁ କାହିଁ ଛାଡ଼ି ଦିଆଗଲା?
କଂଗ୍ରେସ ବି ତ ତରବରରେ ନିଲମ୍ବନ କରିଦେଲା।
ଆମେ ତରବରରେ ନିଲମ୍ବନ ନ କରି କରିନାହୁଁ। ଗୋଟେ ଝିଅ କମ୍ପ୍ଲେନ୍ କଲା ମିନ୍ସ ଇମିଡିଏଟଲି ଆକ୍ସନ୍ ହେବା କଥା, ସେଇଟା ଆମେ ଦର୍ଶାଇଲୁ।
ପ୍ରାଇମା ଫେସି ନ ପାଇକି ଆପଣ ଆକ୍ସନ୍ ନେଇଗଲେ?
ପ୍ରାଇମା ଫେସି ପାଇକି ନୁହଁ। ମୁଁ କହିଥିଲି କ'ଣ, ଆପଣ ସସ୍ପେଣ୍ଡ କରନ୍ତୁ ସେମାନଙ୍କୁ, ଦଳୀୟ ଆପଣ ସରକାର ହିସାବରେ ଆପଣ ପଦକ୍ଷେପ ନିଅନ୍ତୁ ଏମ୍ଏଲ୍ଏ, ଏମ୍ପି ଏମାନଙ୍କ ବିରୁଦ୍ଧରେ, ମନ୍ତ୍ରୀକୁ ବାହାର କରନ୍ତୁ। ଯଦି ପ୍ରମାଣ ହେବ ଗଲତ, ଇନକ୍ୱାରି ପିରିୟଡ଼ ପାଇଁ, ଇନକ୍ୱାରି ପିରିୟଡ଼ ପରେ ଯଦି ଘଟଣା ଯଦି ସତ୍ୟ ହୁଏ ନାହିଁ ବେଲେ ସେମାନେ ବରି ହେବେ। ଏତେ ପରିଶ୍ରମ ଯେଉଁ କରାଯାଇଛି 5 ମାସ ଧରିକରି, ସେ ପରିଶ୍ରମ ସମଗ୍ର ରାଜ୍ୟର ନାରୀମାନଙ୍କ ପାଇଁ ହେଇଛି, ଗୋଟେ ଇନସିଡେଣ୍ଟ ପାଇଁ ନୁହଁ। ଆଉ ବିଭିନ୍ନ ରାଜନୀତିକ ଦଳରେ ବିଭିନ୍ନ ଲୋକ ଅଛନ୍ତି। ଆପଣ ବିଜେପିରେ ଜାଣିଛନ୍ତି, ବଡ଼ ବଡ଼ ମନ୍ତ୍ରୀଙ୍କ ନାଁରେ ଅଛି, ବଡ଼ ବଡ଼ ନେତାଙ୍କ ନାଁରେ ଅଛି ମହିଳାମାନଙ୍କର ଅଭିଯୋଗ। ଆମେ ତ ସେ ଅଭିଯୋଗ ଗୁଡ଼ାକ ବାହାର କରିନାହୁଁ।
ସ୍ପେସିଫିକ ବିଜେପିରେ ନୁହଁ, ପ୍ରାୟ ସବୁ ଦଳରେ ଅଛି।
ସବୁ ଦଳରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଏ କୋଉଠି କ'ଣ କରିଛି ନ କରିଛି, ସେ କଥା କହିବା ସମ୍ଭବପର ନୁହଁ।
ତାହେଲେ ଉଦିତ ପ୍ରଧାନଙ୍କ ବିରୋଧରେ ଯେଉଁ ମାମଲା ଦେଇଛି ଝିଅ, ସେ ମାମଲା ସମ୍ପର୍କରେ କ'ଣ କହିବେ?
ସେ ମାମଲା ସମ୍ପର୍କରେ ମୁଇଁ ନ୍ୟାୟାଧୀଶ ନୁହଁ, କାନୁନ ମୋ ହାତରେ ନାହିଁ।
କିନ୍ତୁ ଦଳୀୟ ସଭାପତି।
ଏ ଦଳୀୟ ସଭାପତି ଯେତିକି କରିପାରିବା କଥା ମୁଁ କଲି।
ପ୍ରାଇମା ଫେସି ନ ପାଇକି କେସ୍ ମାମଲା ରୁଜୁ କରିଦେଲା ଏବଂ ବେଲ୍ ରିଜେକ୍ଟ ହେଇଗଲା।
ସେଇଟା ନା, ସେଇଟା ଏବେ କୌଣସି ହୋଟେଲରେ କଥା କହୁଛନ୍ତି, ସେ କୌଣସି ହୋଟେଲରେ ଉଦିତର ନାଁରେ ଏଣ୍ଟ୍ରି ନାହିଁ।
ଉଦିତ ପ୍ରଧାନ ଜେଲ୍ ଚାଲିଗଲେ।
ସେମାନେ କହିପାରୁନାହାନ୍ତି, ପୋଲିସ ବି କହିପାରୁନାହାନ୍ତି।
କିନ୍ତୁ
କେସ୍, ଏଲିଗେସନ ଏବଂ ଜଷ୍ଟିସ୍ ଇମିଡ଼ିଏଟ୍ ଜଷ୍ଟିସ୍ କ'ଣ ହେଇପାରେ ଏବଂ ଆକ୍ଚୁଆଲ ଜଷ୍ଟିସ୍ କ'ଣ ହେଇପାରେ, ସେଇଟା ହେବା କଥା ପ୍ରୋସିଜରରେ।
କିନ୍ତୁ ବିଜେପି ଗୋଟେ ଅଭିଯୋଗ କରୁଛି ଯେ ଉଦିତ ପ୍ରଧାନକୁ ଆପଣ ନିଯୁକ୍ତ କରିଥିଲେ। ଆପଣ କ'ଣ କେବଳ ଉଦିତ ପ୍ରଧାନଙ୍କ ଚିତ୍ର ଦେଖିଥିଲେ?
ଉଦିତ ପ୍ରଧାନ ମୁଁ ପ୍ରେସିଡେଣ୍ଟ ହେବା ପୂର୍ବରୁ ଉଦିତ ପ୍ରଧାନ ହେଇସାରିଥିଲେ।
କୌଣସି ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ମୁଖିଆର ଦାୟିତ୍ୱ ଦିଆଯାଏ, ସେନାପତିର ଦାୟିତ୍ୱ ଦିଆଯାଏ, ସଭାପତିର ଦାୟିତ୍ୱ ଦିଆଯାଏ, କେବଳ କ'ଣ ଚିତ୍ରକୁ ଦେଖାଯାଏ, ଚରିତ୍ର ପଞ୍ଜିକା ଦେଖାଯାଏ ନାହିଁ?
ସେ ପିଲା କେତେ ସଂଘର୍ଷ କରିଛି ଆପଣ କହିପାରିବେ? ଏ ନାରୀ ନ୍ୟାୟ ପାଇଁ କେତେ ସଂଘର୍ଷ କରିଛି। ତିନି ଥର ଚାରିଥର ଚିଫ୍ ମିନିଷ୍ଟର ଅଫିସ୍ ଘେରାଉ କରିଛି, ଚିଫ୍ ମିନିଷ୍ଟର ଘର କରିଛି।
କିନ୍ତୁ ଏବେ ତ କହୁଛନ୍ତି ନା।
ଶୁଣନ୍ତୁ, ଏଜୁକେସନ୍ ମିନିଷ୍ଟର ଘର ଘେରାଉ କରିଛି।
ଆଜ୍ଞା।
ପ୍ରତ୍ୟେକ ଆନ୍ଦୋଳନରେ ଅଗ୍ରଣୀ। ତେଣୁ ତା ବିରୋଧରେ ଷଡ଼ଯନ୍ତ୍ର ବି କରିପାରିଥାନ୍ତି। ତା ବିରୁଦ୍ଧରେ ବିଜେପି ପାର୍ଟି ସେ ଯେଉଁ ଏତେ ପ୍ରୋଆକ୍ଟିଭ ହେଲା, ଏତେ ସିରିୟସ୍ ଆକ୍ଟିଭ ହେଲା, ସେତିକି ଆକ୍ଟିଭିଜମ ଆମ ଦଳରେ କେହି ନାହିଁ।
କିନ୍ତୁ ଗତକାଲିର ଘଟଣାରେ
ଘଟଣା ତଥାପି ଆମେ ଆମର ଯେଉଁ ନେବା କଥା ନିଷ୍ପତ୍ତି ଆମେ ନେଇଛୁ।
କିନ୍ତୁ ଜଣେ ମହିଳା ତାଙ୍କ ବିରୋଧରେ ଯେତେବେଳେ ମାମଲା ଆଣିଲେ, ବିରୋଧୀ କହୁଛନ୍ତି ନା, ଚୋର କୋତୱାଲକୁ ଡାଣ୍ଟେ।
ହଁ, ଦେଲା ବୋଲେ ତ ଆମେ କାର୍ଯ୍ୟାନୁଷ୍ଠାନ କଲୁ ନା। ଠିକ୍ ଅଛି, କେତେ ଚୋରି ତମେ କରିଛ ଏବଂ ଆଜି ଏଡ଼େ ବଡ଼ ଆନ୍ଦୋଳନରେ ଆନ୍ଦୋଳନକାରୀ ଗୋଟେ ନାଁରେ ଏଲିଗେସନ୍ ଆସିଲା।
ଆଜ୍ଞା।
ଆମେ ଯାହା ପାର୍ଟି ତରଫରୁ ନେବା କଥା ନେଲୁ, ଆଇନ ତା ବାଟରେ ଯିବ।
କିନ୍ତୁ ଉଦିତଙ୍କ ଘଟଣାକୁ ଯଦି ଆପଣ ଷଡ଼ଯନ୍ତ୍ର ବୋଲି କହୁଛନ୍ତି, ଷଡ଼ଯନ୍ତ୍ର, ହଁ, ତାହେଲେ ଷଡ଼ଯନ୍ତ୍ରକାରୀ କିଏ?
ମୁଁ କହୁନି, ହେଇପାରେ ଏଇଟା ଷଡ଼ଯନ୍ତ୍ର। ସେଇଟା ତ ଉଦିତକୁ ପଚାରିଲେ କହିବ। ଆପଣ ଉଦିତ ପାଖକୁ ଯାଆନ୍ତୁ, ଜେଲରେ ତାକୁ ପଚାରନ୍ତୁ।
ଉଦିତଙ୍କ ଘଟଣା,
ଜଣେ କ୍ରାନ୍ତିକାରୀ ଏତେ ଲଢ଼େଇ କରିଛି, ସେ ଆପଣଙ୍କୁ କହିବ ସେ କେତେ ଦୂର ଦୋଷୀ କିମ୍ବା ନାହିଁ।
ଆପଣ କ୍ରାନ୍ତିକାରୀ କହୁଛନ୍ତି ଉଦିତକୁ?
ନିଶ୍ଚୟ କ୍ରାନ୍ତିକାରୀ, କ୍ରାନ୍ତିକାରୀ, କିନ୍ତୁ ତା ଏଗେନଷ୍ଟ ଏଲିଗେସନ୍ ହେଇଗଲା।
କ୍ରାନ୍ତିକାରୀ କହୁଛନ୍ତି, କିନ୍ତୁ ସେ ଅଭିଯୁକ୍ତ ଭାବରେ ଜେଲ୍ ଯାଇଛନ୍ତି।
ହଁ, ଯାଇଛନ୍ତି, ଯାଇପାରିବେ।
ଜଣେ ଅଭିଯୁକ୍ତକୁ ଆପଣ କ୍ରାନ୍ତିକାରୀ କହୁଛନ୍ତି।
ମୁଁ କେତେ ଥର ଗିରଫଦାର ହେଇଛି ଆପଣ ଜାଣିଛନ୍ତି ନିଜେ। ବହୁତ ନେତା ବଦନାମ ହେଇଛନ୍ତି ଅତୀତରେ, ବହୁତ ଲିଡରଙ୍କୁ କଳା ଦାଗ ଲଗାଇବା ପାଇଁ ଚେଷ୍ଟା କରିଛି, କିଛି ଭାଙ୍ଗି ପଡ଼ିଛନ୍ତି, କିଛି ଉଠିକି ପଡ଼ିକି ଲଢ଼ି।
ତ ଆପଣଙ୍କ ଭାଷାରେ ଉଦିତ ଅଭିଯୁକ୍ତ ନୁହେଁ, କ୍ରାନ୍ତିକାରୀ।
ଏବେ ବର୍ତ୍ତମାନ ତ ସେ ଅଭିଯୁକ୍ତ, ସେ ଅଭିଯୁକ୍ତ ବୋଲି ତ ତାକୁ ସସ୍ପେଣ୍ଡ କରାଗଲା। ଝିଅଠୁ ମୁହଁରୁ ଜାଣିବା କଥା ଯେ 4 ମାସ କାହିଁକି ଚୁପ୍ ପଡ଼ିଥିଲା,
ପୋଲିସ ଇନଭେଷ୍ଟିଗେସନ ଉପରେ ଆପଣଙ୍କର ବିଶ୍ୱାସ ନାହିଁ?
ତାର କାରଣ ପୋଲିସ ଇନଭେଷ୍ଟିଗେସନ କ'ଣ କଲା? ସେ ପୋଲିସ ଏଫଆଇଆର ଯେ ପୋଲିସ କଲାନି, ସେ ପୋଲିସକୁ କିଏ ବିଶ୍ୱାସ କରିବ? ସରକାର ପୋଲିସକୁ ୟୁଜ୍ କରୁଛି ତାଙ୍କ ନିଜ ସ୍ୱାର୍ଥ ପାଇଁ ଏବଂ ସରକାର ପୋଲିସକୁ ବିଶ୍ୱାସ କଲା ନାହିଁ। ଲ ଆଣ୍ଡ ଅର୍ଡ଼ରରେ ଜଗନ୍ନାଥଙ୍କର ରଥଯାତ୍ରାରେ RSS cadre ମାନେ, ବିଜେପିର କେଡର ମାନେ 1000ରୁ 1500 ଯାଇ ଦସ୍ତାଦୁସ୍ତି, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ ବୋଲି ଗୋଟେ ଆମ୍ବୁଲାନ୍ସ ତ ତା ଆପେ ସମସ୍ତେ ରାସ୍ତା ଦେଇଦିଅନ୍ତି, ଆମ୍ବୁଲାନ୍ସକୁ ରାସ୍ତା ଦେବାରେ ଲୋକଙ୍କୁ ଧକ୍କା ମାରିକି ପକାଏ।
ଶ୍ରୀଯୁକ୍ତ ଦାସ, ସରକାର ବିରୋଧରେ ତ ଆପଣଙ୍କର ଅଭିଯୋଗର ଲମ୍ବା ତାଲିକା, କିନ୍ତୁ ଗୋଟେ ଗସିପ୍ ହେଉଛି ବା ଲୋକଙ୍କ ଭିତରେ ଗୋଟେ ଗସିପିଂ ହେଉଛି ଯେ 6 ମାସ ଧରିକି ଆପଣ ଯେଉଁ କଂଗ୍ରେସକୁ ଆନ୍ଦୋଳନ କରିକି ଫ୍ରଣ୍ଟରୁ ଲିଡ୍ କରିକି ଯେଉଁ ସ୍ତରକୁ ଆଣିଥିଲେ, ଉଦିତ ଘଟଣାରେ ଟିକେ ବ୍ୟାକଫୁଟକୁ ଚାଲିଗଲା ଏଇ କଂଗ୍ରେସ।
ବିଲକୁଲ ନାହିଁ। ଆପଣ ଦେଖିବେ, ଅପେକ୍ଷା କରନ୍ତୁ, କେଡ଼େ ବଡ଼ ବଡ଼ ଘେରାଉ ହେବ ଦେଖିବେ, ବିଧାନସଭା ଆରମ୍ଭ ହଉ ଦେଖିବେ ଆପଣ, ସରକାର ରହିବ କି ନାହିଁ ଦେଖିବେ।
କିନ୍ତୁ ଗତକାଲିଠାରୁ କିନ୍ତୁ ଉଦିତ ଘଟଣା, ଶ୍ରୀଯୁକ୍ତ ଦାସ, ଏବେ ଯଦି ଓଡ଼ିଶାରେ ଦେଖନ୍ତୁ ଯେଉଁ ଘଟଣା ଘଟିଲେ ଶୀର୍ଷ ନେତୃତ୍ୱ ସଂଜ୍ଞାନରେ ନେଉଛନ୍ତି, କ'ଣ ପାଇଁ? ଆର ଠୋସ୍ କାରଣ କ'ଣ?
କାହିଁ ସଂଜ୍ଞାରେ ନେବେନି? ଯେଉଁଟା ଘଟଣାକୁ ସଂଜ୍ଞାରେ ନେବା କଥା
ହଁ, ଯାହାକି ବିଗତ ଦିନରେ ଦେଖାଯାଉନଥିଲା, ବିଗତ ସରକାରରେ ଦେଖାଯାଉନଥିଲା।
କଥା ନାହିଁ। ଯେଉଁ ପାର୍ଟି ଯେତେବେଳେ କ୍ରିୟାଶୀଳ ଅଛି, ପାର୍ଟି ଉପରେ ଗୋଟେ ରାଜ୍ୟରେ ଗୋଟେ ପାର୍ଟି କ୍ରିୟାଶୀଳ ଅଛି, ତ ତାଙ୍କୁ ଏନକରେଜ କରିବାଟା ଲିଡରସିପ୍ର କାମ, ସେଇଟା ଲିଡରସିପ୍ କରୁଛନ୍ତି।
ନା କେବଳ ଓଡ଼ିଶାରେ ବିଜେପି ସରକାର ବୋଲି ଏବେ AICC ପ୍ରତ୍ୟେକ ଘଟଣାକୁ ସଂଜ୍ଞାନରେ ନେଉଛି।
ଓଡ଼ିଶାରେ ବିଜେଡ଼ିର ବି ସରକାର ଥିଲା, ବିଜେପି ବିଜେଡ଼ି ମିଶିକରି ବି ସରକାର ଥିଲେ। ଆଜି କଂଗ୍ରେସ ଯେଉଁ ବାତାବରଣ ସୃଷ୍ଟି କରିଛି ରାଜ୍ୟରେ ଆଉ ଲୋକଙ୍କର ଯେଉଁ ରେସ୍ପନ୍ସ ଅଛି କଂଗ୍ରେସ ପାର୍ଟି ପ୍ରତି, that is reason to encourage.
ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଇତିଶ୍ରୀ, ବେବିନା, ମାନେ କୁନ୍ଦୁଲି, ମମିତା, କିନ୍ତୁ ଶୀର୍ଷ ନେତୃତ୍ୱ ଆକୁ ତ ଏତେ ସିରିୟସଲି ନେଇନଥିଲା।
ସବୁଥିରେ ମୋର ମୁଖ୍ୟ ଭୂମିକା ରହିଛି।
ରାହୁଲ ଗାନ୍ଧୀ ତ କୌଣସି ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଇନଥିଲେ, କିନ୍ତୁ ବାଲେଶ୍ୱର ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଲେ, ସଂଜ୍ଞାନରେ ନେଲେ, କେବଳ ବିଜେପି ସରକାର ଅଛି ବୋଲି।
ଆପଣ ଏତେ ପୁରୁଣା ସାମ୍ବାଦିକ, ଏମିତି କ୍ରିୟାଶୀଳତା କେବେ ଦେଖିଥିଲେ କୌଣସି ଗୋଟେ ଇସ୍ୟୁରେ?
କଂଗ୍ରେସ ଟିକେ ସଞ୍ଜୀବନୀ ପାଇଛି।
ସଞ୍ଜୀବନୀ ଟିକେ ନୁହଁ, ପୁରା ରାଜ୍ୟରେ କଂଗ୍ରେସ ଆନ୍ଦୋଳନ ସୃଷ୍ଟି କରିଛି, ପ୍ରତି ବ୍ୟକ୍ତି ହୃଦୟରେ କଂଗ୍ରେସ ଜାଗା ସୃଷ୍ଟି କରିପାରିଛି।
ରାଜ୍ୟ ସରକାର କହୁଛନ୍ତି ଆମେ ଆକ୍ସନ୍ ନେଇଛୁ, ଇମିଡ଼ିଏଟ୍ 2 ଜଣଙ୍କୁ ଆରେଷ୍ଟ କରିଛୁ, ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି। କ'ଣ କରିଥାନ୍ତା ରାଜ୍ୟ ସରକାର ବାଲେଶ୍ୱର ଘଟଣାରେ?
ବାଲେଶ୍ୱର ଏଫଆଇଆର କାହିଁ କଲେନି? ମୁଁ ତ ଗୋଟେ ପ୍ରଶ୍ନ ବାର ବାର ପଚାରୁଛି ଯେ ଏଫଆଇଆର କରିବାଟା ପୋଲିସର ଧର୍ମ କି ନୁହଁ?
ରାଇଟ୍,
ଏଫଆଇଆର ଗୋଟେ
ନାଇଁ, ପୋଲିସର ଧର୍ମ ନୁହେଁ, ଇଏ ଏପେକ୍ସ କୋର୍ଟର ଷ୍ଟାଣ୍ଡିଂ ଅର୍ଡ଼ର ଯେ ଯିଏ ଯିବ ପୋସ୍ ଆଇନରେ ବା ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ ହାରାସମେଣ୍ଟ ଆଇନରେ ଆଇଆଇସି ଏଫଆଇଆର୍ ରଖିବେ ଏବଂ କମ୍ପ୍ଲେନେଣ୍ଟକୁ ସୁରକ୍ଷା ଦେବେ।
ସେଥିପାଇଁ ତ କହୁଛି। ସେଇଟା ମୁଁ ଆପଣଙ୍କୁ ପଚାରୁଛି ଯେ କାହିଁକି କଲେ ନାହିଁ, ଆପଣ କହିଦିଅନ୍ତୁ।
କିନ୍ତୁ ଆଇସିସି ଉପରେ ଟିକେ ଓଭର
ତାଙ୍କ ନିଜ ଝିଅ ପ୍ରତି ଅନ୍ୟାୟ କରିଛନ୍ତି। ଏବିଭିପି ଝିଅ, ତାଙ୍କ ନିଜ ଝିଅ, ତାର ପ୍ରତି ଅନ୍ୟାୟ କରିଛନ୍ତି। ସେ କ'ଣ ତାଙ୍କର ବିରୋଧରେ କାମ କରୁଥିଲା? ସେ ଏବିଭିପି ରହିକି ଏବିଭିପି କି ବଢ଼େଇବାରେ ସହଯୋଗ।
କିନ୍ତୁ ତାପରେ ବି ତ ବିଜେପି ନେତା କହୁଛନ୍ତି, ସରକାରରେ ଥିବା ଏମ୍ଏଲ୍ଏ, ଏମ୍ପି କହୁଛନ୍ତି ଯେ ସବୁ ପ୍ରକାର ଆମେ ଯେତେ କାର୍ଯ୍ୟାନୁଷ୍ଠାନ ନେଇଛୁ, ବିଗତ ଦିନରେ ଏସବୁ ନିଆଯାଉନଥିଲା। ସିଏ ଛବିରାଣୀଠୁ ଅଞ୍ଜନା ପର୍ଯ୍ୟନ୍ତ।
ଛବି ରାଣୀରେ ସରକାର ପଡ଼ିଯାଇଥିଲା, ତମେ ଜାଣିଛ। କ'ଣ ନେଉନଥିଲା?
ବୋଧେ
ଆରେ ମାନେ ତ ନିର୍ଲଜ ଭଳିଆ ଅଛନ୍ତି।
ଏ ସରକାର ପଡ଼ିଯାଇଥିଲା ମାନେ ବିରୋଧୀ ମଜବୁତ ଥିଲେ କି?
ବିରୋଧୀ ଆମେ ଥିଲୁ, ସେ ସମୟରେ ଆମେ ଥିଲୁ।
କିନ୍ତୁ ଆପଣ କଂଗ୍ରେସରେ ନଥିଲେ ବୋଧେ?
ମୁଁ କଂଗ୍ରେସରେ ନଥିଲି, ସେଇଟା ମୁଁ କହୁଛି, ବିରୋଧୀ ଥିଲି କହୁଛି, ବିରୋଧୀ ଥିଲି।
ବିଡ଼ମ୍ବନା, ଏବେ ବି ଆପଣ ବିରୋଧୀରେ ଅଛନ୍ତି, କିନ୍ତୁ କଂଗ୍ରେସରେ ଅଛନ୍ତି।
ନା, ହଁ, ମୁଁ ଏବେ ବିରୋଧୀ।
ମାନେ ଗୋଟିଏ ସମୟରେ ଆପଣ ବିରୋଧୀରେ ଥାଇ କଂଗ୍ରେସ ସରକାରର ବି ପତନ କରିଥିଲେ।
ଆରେ ଏବେ ବିଜେପି ସରକାର ବି ପତନ ହେବ। ଲୋକଙ୍କର ଆବାଜ ହିସାବରେ ମୁଁ ଅଛି। ଓଡ଼ିଶା ନାରୀ ସମାଜର ଆବାଜ ମୋ ମୁହଁରୁ ବାହାରୁଛି, ସେଥିରେ ସେମାନେ ଆତଙ୍କିତ ହେଉଛନ୍ତି, ମୁଁ କ'ଣ କରିବି?
ସରକାର କିନ୍ତୁ କହୁଛନ୍ତି ଯେ ଯେତେବେଳେ ଘଟଣା ଘଟୁଛି, ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛୁ। ପିପିଲିର ବଲଙ୍ଗାର ଯେଉଁ ପୀଡ଼ିତା ଅଛନ୍ତି ନାବାଳିକା, ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏମ୍ସକୁ। ବାଲେଶ୍ୱର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅନ୍ୟ ଘଟଣାମାନଙ୍କରେ ମଧ୍ୟ ଟିମ୍ ଗଠନ କରାଯାଇଛି। କ'ଣ କଲେ ବିରୋଧୀଙ୍କୁ ଠିକ୍ ଲାଗନ୍ତା, ସନ୍ତୁଷ୍ଟ ଲାଗନ୍ତା?
ନାରୀ ନ୍ୟାୟ ଯଦି ଆରମ୍ଭ ନାରୀ ନ୍ୟାୟ ଯଦି ଆରମ୍ଭ ହେଇନଥାନ୍ତା, ଏସବୁ ସରକାର କରିନଥାନ୍ତା। ଗ୍ୟାଙ୍ଗ ରେପ୍ 75ରୁ ଉପରେ ହେଇସାରିଲାଣି। ଆଜିଟା ମିଶେଇଗଲେ 80ରୁ ଉପରେ ହେଇଯିବ। ସେ 80ଟାରୁ କେତେଟା କେସ୍ରେ ଆରେଷ୍ଟ କରିଛନ୍ତି ଆପଣ କହିଲେ?
କିନ୍ତୁ 80ଟାରୁ କେତେଟା କେସ୍ରେ ଆନ୍ଦୋଳନ କରିଛନ୍ତି?
ଆମେ ଯେତେବେଳେ ସଂକଳ୍ପ ଯାତ୍ରାରେ ଭଙ୍ଗା ହାତରେ ଜଗନ୍ନାଥ ଦର୍ଶନ କଲୁ, ସେଇ ଦିନଠୁ ଯେଉଁ କେସ୍ ଆମ ସାମ୍ନାରେ ଆସିଲା, ସେଇ ଦିନଠୁ ଆମେ ସେଇ କେସ୍କୁ ନାରୀ ଲଢ଼େଇ ଉପରେ ଆମେ ଆରମ୍ଭ କରିଛୁ ଆଜି ପର୍ଯ୍ୟନ୍ତ। ଏବଂ ସରକାର ମାନୁନଥିଲା ବିଧାନସଭା ଘେରାଉ ପର୍ଯ୍ୟନ୍ତ। ବିଧାନସଭା ଘେରାଉ ପରେ ଲୋକ ଶକ୍ତି ଯେତେବେଳେ ଆମ ସାଙ୍ଗରେ ଯୋଡ଼ି ଯୋଡ଼ି ଆସୁଥିଲା, ତାପରେ କ୍ରିୟାଶୀଳ ଟିକେ ହେଇକିରି କାଁ ଭାଁ ଆରେଷ୍ଟ ଫେରେଷ୍ଟ କରୁଛନ୍ତି। ଆଉ ସେଥିରେ ବି ତାଙ୍କଠୁ ବେଶୀ ଆମେ ଡାଇରେକ୍ଟ ଏସ୍ପିଙ୍କୁ ଫୋନ୍ କରୁଛୁ, ଆଇଆଇସିକୁ ଫୋନ୍ କରୁଛୁ, ଆଇଜି ପୋଲିସ ବାଲାକୁ ବି ଫୋନ୍ କରୁଛୁ ଯେ ଏଇ କେସ୍ରେ କାହିଁ ଏମିତି କରୁନାହାନ୍ତି। We are aggressively approaching them also.
କିନ୍ତୁ ଏଗ୍ରେସିଭଲି ବିଜେପି ନେତାଙ୍କ ଅଭିଯୋଗ ହେଉଛି ଯେ ଛବିରାଣୀ ଓ ଅଞ୍ଜନା ଘଟଣା ତ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଥିଲା, ଏଠି ତ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ ଆକ୍ସନ୍ ନେଉଛି।
ନା, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର, ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସବୁ। ଗଭର୍ଣ୍ଣମେଣ୍ଟର ଲ ଆଣ୍ଡ ଅର୍ଡର ସିଚୁଏସନ୍। ସେମାନେ ବାଲେଶ୍ୱର କ'ଣ, ବାଲେଶ୍ୱର କ'ଣ, ସେ ଝିଅଟି କିଏ? ଯୋଉଠି ଏଫଆଇଆର ହେଲାନି, ସେଇଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ନୁହଁ କ'ଣ?
କିନ୍ତୁ ଓଡ଼ିଶା ବନ୍ଦ କଲେ ଲାଭ କ'ଣ ମିଳିବ? ରାସ୍ତା ରୋକ କଲେ ଲାଭ କ'ଣ ମିଳିବ? ସାଧାରଣ ଲୋକ ବି ତ ହଇରାଣ ହରକତ ହେବେ। ଆପଣ କୋର୍ଟର ବି ଆଶ୍ରୟ ନେଇପାରିବେ।
ମହିଳାମାନେ କ'ଣ କହିଲେ ବନ୍ଦ ଦିନ ଜାଣିନା ତ? ମହିଳାମାନେ କହିଲେ, ଆମର ବି ଝିଅ ଅଛି, ନାରୀମାନଙ୍କ ପାଇଁ କରାହଉଛି, ଆମେ ହଇରାଣ ହେଉଛୁ, କିନ୍ତୁ ହଉ, ଏ ବନ୍ଦକୁ ଆମେ ସମର୍ଥନ କରୁଛୁ, ଲୋକ କହିଲେ।
ବାଲେଶ୍ୱର ଘଟଣାରେ ମୁଁ ବହୁତ ପ୍ରସ୍ ଆଣ୍ଡ କନ୍ସ ଦେଖିଛି, ସମସ୍ତେ ଅବଗତ ଥିଲେ। ସେଇଠି ଗୋଟେ ପ୍ରକାର ଏବିଭିପି ମଧ୍ୟ ନିଜେ କହୁଛି ସିଷ୍ଟମର ଫେଲୁଅର୍ ହେଇଛି। ତ ସିଷ୍ଟମ ବିରୋଧରେ ଗର୍ଜିବା କଥା ନା ଆପଣ ଏଠି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା କଥା?
ସିଷ୍ଟମ କିଏ ପରିଚାଳନା କରୁଛି?
ଉତ୍ତରଦାୟିତ୍ୱ ତ ସରକାରଙ୍କର ଅଛି।
ସିଷ୍ଟମ କିଏ ଚାଳନା କରୁଛି କହ।
ସରକାର କରନ୍ତି।
You tell me. System କିଏ ଚାଳନା?
କିନ୍ତୁ ଯେତେବେଳେ ମାଇକ୍ରୋ
ମୁଖ୍ୟମନ୍ତ୍ରୀ ସଞ୍ଚାଳନ କରୁଛୁ କି ନାହିଁ କହ। ସେଠିକାର ଏସପି ସଞ୍ଚାଳନ କରୁଛି କି ନାହିଁ ଯେତେବେଳେ ପୋଲିସର କଥା ଉଠୁଛି? ଏମଏଲଏ ସେଠିକାର ହସ୍ତକ୍ଷେପ କରୁଛି କି ନାହିଁ? ଏମପି ହସ୍ତକ୍ଷେପ କରୁଛି କି ନାହିଁ? ସେଠିକାର ଏଜୁକେସନ ମିନିଷ୍ଟର ସେଇ ଜିଲ୍ଲାର ସେ ହସ୍ତକ୍ଷେପ କରୁଛନ୍ତି କି ନାହିଁ? କରିପାରିବେ କି ନାହିଁ ଗୋଟେ ଜଣକୁ ଜଷ୍ଟିସ୍ ଦେବା ପାଇଁ କହ।
କିନ୍ତୁ ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ ହାରାସମେଣ୍ଟରେ ଥାନା ମାମଲା ରୁଜୁ କରିବ, ଥାନା ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଥାନା is not beyond the government. ଥାନା ହୋମ ମିନିଷ୍ଟର କିଏ? ନିଜେ chief minister.
Within the government.
ନିଜେ Chief Minister is home minister. ତ ହୋମ ମିନିଷ୍ଟର ଥାନାକୁ କେମିତି ନିର୍ଦ୍ଦେଶ ଦେଇଛନ୍ତି, କେମିତି ପରିଚାଳନା କରିଛନ୍ତି? ମହିଳା ବାବଦରେ ସମ୍ବେଦନଶୀଳ ହେଇକି ଥାନାକୁ ଇନଷ୍ଟ୍ରକ୍ସନ କାହିଁକି ଆଗରୁ ନଥିଲା, ଆଜି କାହିଁ ଏବେ କିଛି ଦିନ ଭିତରେ ଯତ୍ନବାନ ହେଉଛନ୍ତି? ଏଇଟା ଲାଭ ହେଇଛି ସମାଜକୁ। ଆମର ଏତେ ଆନ୍ଦୋଳନର ଲାଭ ସମାଜକୁ ହେଉଛି, ଆହୁରି ହେବ, ଆହୁରି ବର୍ଷେ 2 ବର୍ଷ ୟାର ଆହୁରି 10 ଗୁଣ ବିପ୍ଳବ ହେବ।
କିନ୍ତୁ ସରକାର କହୁଛନ୍ତି ବିରୋଧୀ କେବଳ ଆନ୍ଦୋଳନ କରୁଛି, ଆମେ କିନ୍ତୁ ଢାଞ୍ଚାଗତ ପରିବର୍ତ୍ତନ କରୁଛୁ, ଲାଇକ୍ ଶକ୍ତିଶ୍ରୀ ଯୋଜନା।
ହଁ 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 ଶକ୍ତି ସିନ୍ଦୁର କେବେ କହିଲେ? ମୁଁ 4 ଦିନ ତଳେ ଡିକ୍ଲେୟାର କଲି ଯେ women grievance redressal cell Congress party କରିବ।
ତାର ଦିନେ ପରେ କରିଛନ୍ତି। ଯେତେବେଳେ ଆମେ ଡିକ୍ଲେୟାର କଲୁ ଆମର ଗ୍ରିଭେନ୍ସ ଆପ୍ ହେବ, ମହିଳା ଗ୍ରିଭେନ୍ସ ଆପ୍ ହେବ, ତାର ଆର ଦିନ ସେମାନେ କରିଛନ୍ତି ଘୋଷଣା। ଏଇଟା ତ ତାର ଆଗରୁ ଶୋଇଥିଲେ କି?
କିନ୍ତୁ ଢାଞ୍ଚାଗତ
ତାର କି ଢାଞ୍ଚା? ଆମେ ଗୋଟେ ଢାଞ୍ଚା ଦେଇଦେଲୁ ଅପୋଜିସନରେ ଥାଇକରି, ଆମର ରେଡି ହେଇଗଲେ, କାଲି ଆମେ ରିଲିଜ କରିବୁ, ବୁଝିଲେ? ଗୋଟେ ଆମେ ଏତିକି ବି ଆମକୁ ଶିଖେଇବାକୁ ପଡ଼ିବ ତାଙ୍କୁ। ତାଙ୍କ ପାର୍ଟିରେ ଆଉ ତାଙ୍କ ସରକାରରେ ଏତେ କମ୍ପିଟେଣ୍ଟ ଲୋକ ନାହାନ୍ତି ଯେ ଗୋଟେ ଷ୍ଟ୍ରକ୍ଚର ଦେବେ। ଆମେ କ'ଣ କହୁଥିଲୁ ନାରୀ ନ୍ୟାୟ ବନ୍ଦ କରିବା ପାଇଁ? ଆମେ କହୁଥିଲୁ ମହିଳା ପୋଲିସ ଷ୍ଟେସନ କର, ଆମେ କହିଥିଲୁ ୱିମେନ୍ କମିଶନ କର। ଆଜି ପର୍ଯ୍ୟନ୍ତ ୱିମେନ୍ କମିଶନ ଗୋଟେ ବର୍ଷ ହେଇଗଲା କରିନାହାନ୍ତି। ଆମେ କହୁଥିଲୁ ତମେ ମଦ ବିରୋଧୀ କାମ କର, ମଦ ବନ୍ଦ କର ଯେଉଁଠି କ୍ରିମିନାଲ ଆକ୍ଟିଭିଟି ବଢ଼ୁଛେ। ଆମେ କହୁଥିଲୁ ଏ ଆପ୍ କର ଯେଉଁଠି ସାଧାରଣ ଭାବରେ ଲୋକ ନିଜର ସଂଜ୍ଞା ଲୁଚେଇ କରି କହିପାରୁଥିବେ, ଝିଅମାନେ ମହିଳାମାନଙ୍କର ପ୍ରତି ଆକ୍ସେସ୍ କର। ଆମେ କହୁଥିଲୁ ସେତେବେଳେ।
ଶ୍ରୀଯୁକ୍ତ ଭକ୍ତ ଦାସ।
ସେତେବେଳେ କଲେ ନାହିଁ ଏବଂ ବର୍ତ୍ତମାନ ଆମେ ଘୋଷଣା କଲା ପରେ ଦେଖିଲି କଂଗ୍ରେସ ଆମଠୁ ଆଗକୁ ବଢ଼ିଗଲା ବୋଲି ସେମାନେ ଗୋଟେ କରିଦେଲେ।
ଶ୍ରୀଯୁକ୍ତ ଦାସ, ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ସତରେ କ'ଣ କଂଗ୍ରେସକୁ ସଞ୍ଜୀବନୀ ଦେଇଦେଲେ ନା ଅକ୍ସିଜେନ୍ ପ୍ରୋଭାଇଡ଼ କରିଦେଲେ?
ରାହୁଲ ଗାନ୍ଧୀ ଯେତେବେଳେ ମୋତେ ପଠେଇଲେ,
ଟିକେ ସାଚୁରେସନ୍ ଲେଭେଲ୍ କମ୍ ଥିଲା ନା ଓଡ଼ିଶା କଂଗ୍ରେସର?
ଯେତେବେଳେ ରାହୁଲ ଗାନ୍ଧୀ ମୋତେ ପଠେଇଲେ, ଟୋଟାଲ ସଞ୍ଜୀବନୀ ମୋତେ ଦେଇକି ପଠେଇଥିଲେ।
ବୁଟି ଦେଇକି ପଠେଇଥିଲେ, ସଞ୍ଜୀବନୀ ବୁଟି ଦେଇକି ଏଆଇସିସିରୁ।
ଖାଇକି ଆସିଥିଲେ। ଏଇ ସେ ରାଜୀବ, ରାହୁଲ ଗାନ୍ଧୀ, ଖଡ଼ଗେଜୀ, ବେଣୁଜୀ ତିନି ଜଣ ବସିଥିଲେ, ଆମେ ଚାରି ଜଣ କଥା ହେଇଥିଲୁ। ମୋତେ ଯାହା ଯାହା କହିଥିଲେ ସେଇଟା ସଞ୍ଜୀବନୀ ନୁହଁ ତ କ'ଣ?
ତାହେଲେ ବାର ବାର ଦେଖନ୍ତୁ, ଆପଣ ପ୍ରତିପକ୍ଷ ନାରୀର ସୁରକ୍ଷା ଦାବି କରୁଛନ୍ତି, ଯିଏ ପକ୍ଷ ସରକାର କହୁଛନ୍ତି ନାରୀର ସୁରକ୍ଷା ପାଇଁ ଆମେ ଢାଞ୍ଚାଗତ ପରିବର୍ତ୍ତନ ଆଣୁଛୁ, ତାହେଲେ ବାର ବାର ଏ ନାରୀର ଅଗ୍ନି ପରୀକ୍ଷା କ'ଣ ପାଇଁ?
ନାରୀ ଯୁଗେ ଯୁଗେ ସଦାବେଳେ ଅଗ୍ନି ପରୀକ୍ଷା ଦେଇ ଆସିଛି। ପକ୍ଷ ଯେଉଁମାନେ ହେବା କଥା, ସରକାରରେ ଯେଉଁମାନେ ଥିବା କଥା, ସଦାବେଳେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ବିଭିନ୍ନ ଜିନିଷ କରି ଆସିଛନ୍ତି। ନାରୀ ଗୋଟେ ପକ୍ଷ, ନାରୀ ଗୋଟେ 50% ପପୁଲେସନ୍। ସମାଜ ନିର୍ମାଣରେ ନାରୀର ସମସ୍ତଙ୍କଠୁ ବେଶୀ ଅବଦାନ ଅଛି। ଆମେ ସବୁ ଜିନିଷକୁ ମା ଶୁଣନ୍ତୁ, ଆମେ ମା ପାଖରୁ ବାହାରି ଗଲେ, ଆମେ ଝିଅ ପାଖରୁ ବାହାରି ଗଲେ, ଆମେ ନାରୀକୁ ଭୁଲି ଯାଉ।
ନାରୀର ସୁରକ୍ଷା ପାଇଁ
ଆମର ସେ ସ୍ନେହ, ସେ ଆଟାଚମେଣ୍ଟ, ସେ ସବୁ ଜିନିଷ ସେ ଥଟ୍ ପ୍ରୋସେସରୁ ବାହାରି ଯାଏ ଏବଂ we prevail ଆଜ୍ ପୁରୁଷ। ମୁଁ ବଡ଼ ଲୋକ, ମୁଁ କାମ କରୁଛି, ମୁଁ ରୋଜଗାର କରୁଛି, ମୁଁ ଚଲାଉଛି ଘରକୁ, ମୁଁ ସବୁ କିଛି ଘରର, ସେ କିଛି ନୁହଁ। ଏ ସ୍ତ୍ରୀକୁ ବି ଆମେ ସେଇଭଳିଆ ଭାବୁ। ଏ ଆଟିଚ୍ୟୁଡ଼ ଯେଉଁ ନିର୍ମାଣ ହେଇଛି ପୁରୁଷ ସମାଜ ଭିତରେ, ଯଦିଓ ନାରୀ ନଥିବ ସମାଜ ନିର୍ମାଣ ହେଇପାରିବନି, ଘର ଚାଲିପାରିବ ନାହିଁ, ମାତ୍ର ନାରୀକୁ ଯେଉଁ ସମ୍ମାନ ଘରେ ରହିବା କଥା, ଛୋଟ ଛୁଆ ମାଆକୁ ଦେଇଥାଏ, ବଡ଼ ହେଲା ପରେ ମାଆଠୁ ବି ଛୁଆ ଧୀରେ ଧୀରେ ଖସିଯାଏ। ଏଇଟା ଯୁଗେ ଯୁଗେ ରହିଆସିଛି। ବହୁତ କମ୍ ଛୁଆ ଥାଆନ୍ତି, ଯେତେ ଦୂର ଥିଲେ ବି ମାଆକୁ ମନେ ପକାନ୍ତି।
ଅନେକ ସମୟରେ ମୁଁ ଭକ୍ତ ଦାସଙ୍କ ଇଣ୍ଟରଭ୍ୟୁ କରିଛି, କିନ୍ତୁ ଏଥର କାହିଁ ଲାଗୁଛି ଭକ୍ତ ଦାସ ରାଜନେତା ନୁହେଁ, ମୋର୍ ଦେନ୍ ଏ ଫିଲୋସଫର ଭଳିଆ କଥାବାର୍ତ୍ତା କରୁଛନ୍ତି।
ନାଇଁ, ଯୁଗ ଦେଖ, ମୋର ଜୀବନରେ ବହୁତ କିଛି ଉତ୍ଥାନ ପତନ ଦେଖିଛି, ବହୁତ କିଛି ପାଇଛି। 30 ବର୍ଷରେ ମୁଁ କେନ୍ଦ୍ରମନ୍ତ୍ରୀ ରହିସାରିଛି, 25 ବର୍ଷ 2 ମାସରେ ମୁଁ ବିଧାୟକ ହେଇଥିଲି। ମୁଁ ଯେଉଁ ଦାରିଦ୍ରତାର କଷାଘାତ ଭିତରେ ଜନ୍ମ ନେଇକରି କଳାହାଣ୍ଡିରେ କଥାକୁ ମୁଁ କଳାହାଣ୍ଡି ଷ୍ଟାରଭେସନ୍ ଲଢ଼ିଲି।
ଲଢ଼େଇ ଅପେକ୍ଷା ମାର୍କେଟିଂ ଅଧିକ ହେଉନି ତ?
ନାଇଁ, ମାର୍କେଟିଂ କରି ଜାଣେନି ମୁଁ। ଆପଣ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ମୋ ଚେହେରା ଦେଖୁଛନ୍ତି, ମୋ ର୍ୟାଲି ମାନଙ୍କର କେତେ ଲୋକଙ୍କର ଚେହେରା ଦେଖୁଛନ୍ତି ଦେଖନ୍ତୁ, ମୁଁ କୋଉଠି କୋଣରେ ଥିବି ଦେଖନ୍ତୁ ଆପଣ ସୋସିଆଲ ମିଡ଼ିଆରେ। ମୁଁ ମାର୍କେଟିଂ କେବେ କରେ ନାହିଁ ନିଜ ପାଇଁ।
ନେପଥ୍ୟ କୋଳାହଳ।
ସୋସିଆଲ ମିଡ଼ିଆ ମୁଁ ରଖି ନାହିଁ, ମୋର ମାର୍କେଟିଂ ମୁଁ କରୁନି, ଆପଣ ନିଜେ ଜାଣନ୍ତି।
ଶ୍ରୀଯୁକ୍ତ ଭକ୍ତ ଦାସ, ଓଡ଼ିଶାର ସମସ୍ୟାକୁ ନେଇକି, ଅନେକ ଇସ୍ୟୁକୁ ନେଇକି ଆମେ ଅନେକ ଆଲୋଚନା କରିଛୁ, କିନ୍ତୁ କଂଗ୍ରେସ ସମ୍ପର୍କରେ ଦୁଇ ଚାରିଟା ପ୍ରଶ୍ନ ନ କଲେ ଖୋଲା କଥା ତ କେବେ କମ୍ପ୍ଲିଟ୍ ହେବ ନାହିଁ।
କର କର। You are allowed to put any question.
Wow, Thank you.
I am in a mood to answer you.
ତାହେଲେ କଂଗ୍ରେସ ଏବେ ଏକରେ ଅନେକ ନା ଅନେକରେ ଏକ?
କଂଗ୍ରେସ ଅନେକରେ ଏକ।
ହଁ, କଂଗ୍ରେସ ସଂଗଠନକୁ ନେଇକି ଗୋଟେ ଆଲୋଚନା ହୁଏ, କଂଗ୍ରେସରେ ନେତା ଅଧିକ କର୍ମୀ କମ୍, ଏ ତ ସମସ୍ୟା ସୃଷ୍ଟି କରିବ ଆପଣଙ୍କ ପାଇଁ।
ଏବେ କର୍ମୀ ଅଧିକ, ନେତା କମ୍। ଦେଖନ୍ତୁ ଆପଣ, ନହେଲେ ଏତେ ଲୋକ ଆସିଲେ କୋଉଠୁ? ଏତେ କର୍ମୀ ଆସିଲେ କୋଉଠୁ? ଓଡ଼ିଶା ବନ୍ଦରେ ହେଲା, ଜିଲ୍ଲାମାନଙ୍କରେ ଘେରାଉ କଲେ, 3000 4000 ଲୋକ କୋଉଠୁ ଆସିଲେ?
ତାହେଲେ ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଇଏ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ବାଲେଶ୍ୱର ହେଉ, ପିପିଲି ହେଉ, କେଉଁଝର ହେଉ, ଗୋପାଳପୁର ହେଉ, ମୁଁ ଗୋଟିଏ ଜିନିଷ ହିଁ ମୋତେ ବି ଆନ୍ଦୋଳିତ କରୁଛି ଓଡ଼ିଶାର ଜଣେ ନାଗରିକ ଭାବରେ, ଖାଲି ସାମ୍ବାଦିକ ଭାବରେ ନୁହେଁ, ଯେ ଯଦି ପ୍ରତି ମୁହୂର୍ତ୍ତରେ ନାରୀ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ, ତାର ସମସ୍ୟାର ସମାଧାନ ପାଇଁ କେବଳ ରାଜନୈତିକ ପ୍ରତିଦ୍ୱନ୍ଦିତା ଦରକାର ନା ରାଜନୈତିକ ସଚେତନତା ଓ ସହମତି ସମୟର ଆହ୍ୱାନ?
ସମୟର ଆହ୍ୱାନ।
କ'ଣ ସମୟର ଆହ୍ୱାନ? ରାଜନୈତିକ ପ୍ରତିଦ୍ୱନ୍ଦିତା ନା ରାଜନୈତିକ ସହମତି?
ରାଜନୈତିକ ପ୍ରତିଦ୍ୱନ୍ଦିତା ନୁହଁ, ରାଜନୈତିକ ସହମତି ନୁହଁ, ରାଜନୈତିକ ସଂକଳ୍ପ, ସମର୍ପଣ, ଏବଂ ସଂଘର୍ଷ ଦରକାର। ରାଜନୀତିକ ସଂକଳ୍ପ ଫର୍ the cause, ସମର୍ପଣ for the people of state and ସଂଘର୍ଷ for the people of state, ଏ ତିନିଟା ଦରକାର।
ତିନିଟା ବାହାରେ ମୁଁ ଯଦି last but not the least, political consciousness ଦରକାର।
ପଲିଟିକାଲ କନସିୟସନେସ୍ ତ ତେବେ ହେବ ଯେବେ ସଂକଳ୍ପ ରହିବ, ସମର୍ପଣ ରହିବ, ସଂଘର୍ଷ ହେବ, ତେବେ ପଲିଟିକାଲ କନସିୟସନେସ୍।
ଆଜ୍ଞା, କିନ୍ତୁ ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ସବୁ ରାଜନେତା, ସବୁ ଦଳର ରାଜନେତା ଗୋଟେ ଜାଗାରେ ବସିକି ପଲିଟିକାଲ କନସିୟସନେସ୍ କ୍ରିଏଟ୍ କରିପାରିବେ ନାହିଁ?
ବିନା ସଂଘର୍ଷରେ କୋଉଠି ଗୋଟେ ଦଳରେ ଆମେ ରଢ଼ି ରଢ଼ି ଏମଏଲଏ ମାନେ ନିଷ୍କାସିତ ଗଲେ। ହାଉସ୍ କମିଟି ଗୋଟେ ସର୍ବଦଳୀୟ କର ବୋଲୁ, ମୁଖ୍ୟମନ୍ତ୍ରୀ ଓ ବିଜେପି ଡରିଗଲେ, କରିଲେ ନାହିଁ ବୋଲେ ସେଥିରେ କେମିତି ହେବ?
କିନ୍ତୁ ଆପଣ ରାଜନୈତିକ ସହମତି ଫେଭରରେ ନା ଏଗେନଷ୍ଟରେ?
ରାଜନୀତିକ ସହମତି ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶା ରାଜ୍ୟ କ୍ଷେତ୍ରରେ,
ଆଉ ନାରୀ ସୁରକ୍ଷା କ୍ଷେତ୍ରରେ?
ନାରୀ ସୁରକ୍ଷା କ୍ଷେତ୍ରରେ, ସେଇଟା ମୁଖ୍ୟମନ୍ତ୍ରୀ କରିବା କଥା ଏବଂ ମୁଁ ଡାକିବି, ମୁଖ୍ୟମନ୍ତ୍ରୀ ଡିସ୍କସନରେ ଆସିବେ, I invite him.
ନାରୀଙ୍କୁ ସମ୍ମାନ କ୍ଷେତ୍ରରେ? କିନ୍ତୁ you are ready to bring a political conscious for the cause of women safety?
For the cause of women safety, I am ready to go down to any extent.
ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତ ଦାସ। ଏତେ ସମୟ ଧରି ଅତି ସମ୍ବେଦନଶୀଳ ପ୍ରସଙ୍ଗ ସହିତ କଂଗ୍ରେସର ସଂଗଠନକୁ ନେଇକି ଖୋଲାଖୋଲି ଆଲୋଚନା କରୁଥିଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।